ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ଆରାଧନାର ଦିନ ଅଟେ। ଯଦି ତାଙ୍କର କୃପା ମିଳିଯାଏ ତ ବ୍ୟକ୍ତିର ଜୀବନରେ ସମସ୍ତ ପ୍ରକାରର ସୁଖ ପ୍ରାପ୍ତ ହେବ। ଯାହାଙ୍କ ମଥାରେ ଭଗବାନ ବିଷ୍ଣୁଙ୍କର ହାତ ଥାଏ, ସେହି ଲୋକଙ୍କ ଜୀବନରେ କେବେ ବି ସମସ୍ୟା ଆସିନଥାଏ। ଆଜି ଆମେ ଗୁରୁବାର ଦିନ କେଉଁ ଉପାୟ କରିବେ ଜଣେଇବୁ, ଯାହା ଜୀବନରେ ସମସ୍ତ ସମସ୍ୟା ସହଜରେ ଦୂର ହୋଇଯିବ। ଗୁରୁବାର ଦିନ ପୋଛା ଲଗାଇବା ଉଚିତ ନୁହେଁ। ଯଦି ବହୁତ ଆବଶ୍ୟକତା ପଡ଼େ ତ ଏକ ଚୁଟକି ହଳଦୀ ପାଣିରେ ପକାଇ ପୋଛା ଲଗାଇ ପାରିବେ। ଏହାଦ୍ୱାରା ଦୋଷ ଦୂର ହୋଇଥାଏ। ଗୁରୁବାର ଦିନ ସ୍ନାନ କରିବା ପରେ ଯେବେ ପୂଜା ପାଠ କରିବେ ତ ସେତେବେଳେ ଭଗବାନ ବିଷ୍ଣୁଙ୍କର ପୂଜା ଥାଳିରେ ହଳଦୀ ନିଶ୍ଚିତ ଲଗାଇବେ। ଶଙ୍ଖ ନିଶ୍ଚୟ ବଜାଇବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ନକାରାତ୍ମକ ଉର୍ଜା ଦୂର ହୁଏ। ଘରର ମୁଖ୍ୟ ଦ୍ୱାରରେ ଯଦି ଗୁରୁବାର ଦିନ ଜଳରେ ଏକ ଚୁଟକି ହଳଦୀ ପକାଇ ଘରେ ଛିଞ୍ଚନ କରନ୍ତି ତ ନକାରାତ୍ମକ ଉର୍ଜା ଦୂର ହୋଇଥାଏ ଆଉ ଘରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ଯେବେ ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ ତ ଜଳରେ ଏକ ଚୁଟକି ହଳଦୀ ପକାଇ ଅର୍ପଣ କରିବେ। ଯଦି ଆପଣ ଅବିବାହିତା ତ ଏମିତି ଯଦି ଜଳ ଅର୍ପଣ କରନ୍ତି ତ ଶୀଘ୍ର ବିବାହ ହୋଇଥାଏ। ଯଦି ବିବାହ ତ ଆପଣଙ୍କ ଜୀବନରେ ଖୁସି ଆସିଥାଏ। ଗୁରୁବାର ଦିନ ଅସ୍ତ ଗଛର ପୂଜା କରାଯାଏ ଏବଂ କଦଳୀ ଗଛକୁ ବି ପୂଜା କରାଯାଏ। ଯଦି ଆପଣ ବୃହସ୍ପତିବାରର ବ୍ରତ ରଖନ୍ତି କିମ୍ବା କଥା ଶୁଣନ୍ତି ତ ଏହା ସବୁଠାରୁ ଭଲ ହୋଇଥାଏ। ଆଜି ଆମେ ଆପଣଙ୍କୁ କିଛି ଖାସ୍ ଉପାୟ ଜଣାଇବୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁବାର ଦିନ ତୁଳସୀ ଗଛରେ ଯଦି ଜଳ ଅର୍ପଣ କରନ୍ତି ତ ଜଳରେ 2ରୁ 4 ବୁନ୍ଦା କଞ୍ଚା କ୍ଷୀର, ଏକ ଚୁଟକି ଅକ୍ଷତ ଏବଂ ଅଳ୍ପ ମିଠା ଜିନିଷ ପକାଇ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ, ଧନର ଆଗମନ ହୋଇଥାଏ ଓ ମା ଲକ୍ଷ୍ମୀଙ୍କ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ଝାଡ଼ୁ ଲଗାନ୍ତି ତ 1ରୁ 4ଟି ଜିରା ଦାନା ପକାଇ ଦିଅନ୍ତୁ ଆଉ ଝାଡ଼ୁ ଲଗାଇ ବାହାରକୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଉନ୍ନତି ହୋଇଥାଏ। ଗୁରୁବାର ଦିନ ବାହାରକୁ ଯିବା ସମୟରେ ହଳଦିଆ ରୁମାଲ ସାଥିରେ ନେଇ ଯାଆନ୍ତୁ କିମ୍ବା ହଳଦୀ ଆପଣଙ୍କ ହାତରେ ଟିକେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ କାମ ହୋଇଯାଇଥାଏ। ଯଦି ଆପଣଙ୍କର ଭାଗ୍ୟ ସାଥ ଦେଉନାହିଁ ତ ଓଁ ବ୍ରିଂ ବୃହସ୍ପତି ନମଃ କିମ୍ବା ଓଁ ଗ୍ରାଂ ଗ୍ରିଂ ଗ୍ରଂ ସହ ଗୁରୁବେ ନମଃ, ଏହି ଦୁଇଟି ମନ୍ତ୍ର ମଧ୍ୟରୁ କୌଣସି ବି ଗୋଟିଏ ମନ୍ତ୍ରର ଜପ କରିଦିଅନ୍ତୁ, ବନ୍ଦ ଭାଗ୍ୟ ଖୋଲିଯିବ। ଗୁରୁବାର ଦିନ ତୁଳସୀ ମାଙ୍କର ବହୁତ ମହତ୍ତ୍ୱ ରହିଥାଏ। ତୁଳସୀଙ୍କୁ ବିଷ୍ଣୁପ୍ରିୟା ମଧ୍ୟ କୁହାଯାଏ। ଯଦି ଆପଣ ଭଗବାନ ବିଷ୍ଣୁଙ୍କର ଚରଣେ ଗୁରୁବାର ଦିନ ଠାରୁ ଆରମ୍ଭ କରି ଦୁଇଟି ତୁଳସୀ ପତ୍ର ନିୟମିତ ଭାବେ ଅର୍ପଣ କରିବେ ତ ଆପଣଙ୍କ ଜୀବନରେ ଧନର ବୃଦ୍ଧି ହୋଇବ, ମାନ ସମ୍ମାନ, ପ୍ରେମ ବଢ଼ିଥାଏ। ଆପଣଙ୍କ ବିବାହ ଯଦି ବାରମ୍ବାର ହେଉ ହେଉ ଅଟକି ଯାଉଛି ତ ଆପଣ ଗୁରୁବାର ଦିନ ହଳଦିଆ ମଥା ଖାଇ କଥାବାର୍ତ୍ତା କରିବାକୁ ଯାଆନ୍ତୁ, ବାହାଘର ଠିକ୍ ହୋଇଯିବ। ଗୁରୁବାର ଦିନ ଲାଲ କପଡ଼ାରେ 5ଟି କଉଡ଼ି, ଅଳ୍ପ ଗୋଲାପ ପାଖୁଡ଼ା ଏବଂ ଗୋଟିଏ କଏନ୍ ମା ଲକ୍ଷ୍ମୀଙ୍କୁ ଏକ ଚୁଟକି ଅକ୍ଷତ ସହିତ ଅର୍ପଣ କରିଦିଅନ୍ତୁ ଏବଂ ପୋଟଲି ବନେଇ ଧନ ରଖିଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଧନର ବୃଦ୍ଧି ହୋଇଥାଏ। ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ହଳଦିଆ ରଙ୍ଗର ଫୁଲ ଏବଂ ଧନିଆ ଅର୍ପଣ କରିବେ ତ ଜୀବନରେ ସୁଖ ଆସିଥାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ଚଣା, ଡାଲି ଏବଂ ଗୁଡ଼ର ଭୋଗ ଲଗାଯାଏ। ବେସନର ହାଲୁଆ ବି ଭୋଗ ଲଗାଇ ପାରିବେ, କଦଳୀ ଭୋଗ ବି ଲଗାଇ ପାରିବେ। ଏହିସବୁ ଜିନିଷ ଭୋଗ ଲଗାଇଲେ ସମ୍ପର୍କରେ ମଧୁରତା ଆସିଥାଏ। କିନ୍ତୁ କଦଳୀ ଏହି ଦିନ ଖାଇବେ ନାହିଁ। ଯଦି ଘରେ ଲଢ଼େଇ ଝଗଡ଼ା ହେଉଥାଏ ତ ଗୁରୁବାର ଦିନ କଦଳୀ ଖାଇବା ବନ୍ଦ କରିଦିଅନ୍ତୁ। ଗୁରୁବାର ଦିନ ଯଦି ନିଜ ଘରର ମୁଖ୍ୟ ଦ୍ୱାର ବାହାର ପଟେ ହଳଦୀ ଏବଂ କୁମକୁମରେ ସ୍ୱସ୍ତିକ ଚିହ୍ନ ବନେଇ ଦେବେ ତ ଘରରୁ ନକାରାତ୍ମକ ଉର୍ଜା ଆସିନଥାଏ ଆଉ ଆପଣଙ୍କ ଜୀବନରେ ସମସ୍ୟା ବି ଶେଷ ହୋଇଥାଏ।
ଘରର ମୁଖ୍ୟ ଦ୍ୱାରର ଚାରିପଟେ ହଳଦୀରେ ଯଦି ଗାର ପକାଇଦେବେ, ତ ଏମିତି କଲେ ଆପଣଙ୍କ ଘର ପରିବାର ଖୁସି ଆସିଥାଏ, କାହାରି ଯାଦୁ ମନ୍ତ୍ରର ପ୍ରଭାବ ପଡ଼ିନଥାଏ। ଯଦି ଆପଣଙ୍କ ଗୁରୁ ଖରାପ ଅଛି, ମୋଟାପଣର ସମସ୍ୟା ଅଛି, ପେଟ ସମସ୍ୟା ଅଛି, ତ ହଳଦୀ ଚଣା ମିଶାଇ ଦାନ ପାଖ ମନ୍ଦିରରେ ଦାନ କରିଦିଅନ୍ତୁ। ଏମିତି କଲେ ଆପଣଙ୍କ ଗୁରୁ ଯେଉଁ ଖରାପ ଫଳ ଦେଉଛି ତାହା ଠିକ୍ ହୋଇଯିବ। ସ୍ନାନ ପାଣିରେ ଯଦି ଆପଣ ଏକ ଚୁଟକି ହଳଦୀ ପକାଇ ଛୋଟ ପିଲାଙ୍କୁ ସ୍ନାନ କରିବେ କିମ୍ବା କୁଆଁରୀ ଝିଅ ଥିବେ, ତ ସେମାନଙ୍କ ବିବାହର ଯୋଗ ବନିଥାଏ, ନଜର ଦୋଷ ଦୂର ହୋଇଥାଏ। ଏହାଦ୍ୱାରା ଗୁରୁ ମଜବୁତ ହୋଇଥାଏ, ଭାଗ୍ୟ ଉଦୟ ହୋଇଥାଏ। ଗୁରୁ ମଜବୁତ ହେଲେ ଧନ ସମ୍ପତ୍ତି, ମାନ ସମ୍ମାନ, ସନ୍ତାନ ସୁଖ ବଢ଼ିଯାଏ। ଯଦି ସନ୍ତାନର ବିବାହ ହୋଇପାରୁନ ନାହିଁ, ଗୁରୁବାର ଦିନ ଡାହାଣ ହାତରେ କଦଳୀ ଗଛର ଚେରକୁ ବାନ୍ଧି ଦିଅନ୍ତୁ ହଳଦିଆ କପଡ଼ାରେ। ଏହା ବ୍ୟତୀତ ହଳଦୀର ଗଣ୍ଡି ବି ହଳଦିଆ କପଡ଼ାରେ ଡାହାଣ ହାତରେ ବାନ୍ଧି ପାରିବେ। ତୁଳସୀ ଗଛର ମାଟିରେ ଆପଣ ଦୁବ ଘାସ ଲଗାଇ ଦିଅନ୍ତୁ। ଏହା ଆପଣଙ୍କ ଭାଗ୍ୟ ଉଦୟ କରିଥାଏ। ଦୁବ ଘାସ ପ୍ରତିଦିନ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ରାହୁ ଭଲ ହୋଇଥାଏ ଏବଂ ଜୀବନରେ କଷ୍ଟ କମ୍ ହୋଇଥାଏ। ଯଦି ଖରାପ ସ୍ୱପ୍ନ ଆସୁଥାଏ, ତ ତକିଆ ତଲେ ଗୁରୁବାର ଦିନ ହଳଦୀ ରଖିଦିଅନ୍ତୁ ଏବଂ ଶୋଇଯାଆନ୍ତୁ। ଯେତେବେଳେ ଆପଣ ନିଜର ଘର ମୁଖ୍ୟ ଦ୍ୱାରରେ ଡାହାଣ ପଟେ ପାଣି ରଖନ୍ତି, ତ ଗୁରୁବାର ଦିନ ଫୁଲର ପାଖୁଡ଼ା ଏବଂ ସମ୍ଭବ ହେବ ତ ହଳଦିଆ ଫୁଲ ଅର୍ପଣ କରିଦେବେ ଏବଂ ପରଦିନ ସେହି ପାଣିକୁ କୌଣସି ଗଛରେ ମୂଳରେ ଢାଳିଦେବେ। ଏହି ପ୍ରକ୍ରିୟା ପ୍ରତିଦିନ କରିପାରିବେ। ପ୍ରତ୍ୟେକ ଗୁରୁବାର ଦିନ ଏହି ଖାସ୍ ଉପାୟ କଲେ ଜୀବନର ସମସ୍ୟା ଦୂର ହୋଇଯିବ।